ଦେଶରେ କରୋନା ମାମଲା ଲଗାତାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 511 ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ଯୋଗୁଁ 7 ଜଣଙ୍କ ଜୀବନ ଚାଲିଯାଇଛି। ରାଜଧାନୀ ଦିଲ୍ଲୀରେ କରୋନାରେ ପ୍ରଥମ ରୋଗୀଙ୍କ ମୃତ୍ୟୁ ଘଟିଛି। ଭାରତରେ ସକ୍ରିୟ କରୋନା ମାମଲା 2000ରୁ ଅଧିକକୁ ବୃଦ୍ଧି ପାଇଛି, ଯେଉଁଥିରେ କେରଳରେ ସର୍ବାଧିକ ସଂକ୍ରମଣ ଦେଖାଯାଇଛି। ଏହାପରେ ମହାରାଷ୍ଟ୍ର ଓ ଦିଲ୍ଲୀ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ କେରଳରେ 1147ଟି ମାମଲା, ମହାରାଷ୍ଟ୍ରରେ 424, ଦିଲ୍ଲୀରେ 294 ଏବଂ ଗୁଜରାଟରେ 233ଟି ମାମଲା ରେକର୍ଡ ହୋଇଛି। ତାମିଲନାଡୁରେ ମୋଟ 147ଟି ମାମଲା, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଯଥାକ୍ରମେ 147 ଓ 116ଟି ମାମଲା ରିପୋର୍ଟ ହୋଇଛି। ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ସମଗ୍ର ଦେଶରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 56 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଦିଲ୍ଲୀରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ବୟସ 60 ବର୍ଷ ଜଣାପଡ଼ିଛି। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ମଧ୍ୟ କରୋନା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦିଲ୍ଲୀରେ ମୃତ୍ୟୁ ହୋଇଥିବା ରୋଗୀଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ଓ ବାନ୍ତି ଅଭିଯୋଗ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରେ ତୀବ୍ର ଅନ୍ତନଳୀ ଅବଷ୍ଟ୍ରକ୍ସନ ଚିହ୍ନଟ ହୋଇଥିଲା। ତେବେ କରୋନାର ନୂଆ ଭାରିଆଣ୍ଟକୁ ନେଇ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଗୁଲେରିଆ କହିଛନ୍ତି, କରୋନାର JN.1 variant ସବୁଠାରୁ ଅଧିକ ବ୍ୟାପୁଛି, କିନ୍ତୁ ଭୟଭୀତ ହେବାର କୌଣସି କଥା ନାହିଁ। ବର୍ତ୍ତମାନ ଦେଶରେ 2710ଟି କରୋନା ମାମଲା ରହିଛି। JN.1 ପ୍ରକାରର ସବୁଠାରୁ ବଡ଼ ସମସ୍ୟା ହେଉଛି ଏହା ଲୋକଙ୍କ ମଧ୍ୟରେ ବହୁତ ଶୀଘ୍ର ବ୍ୟାପିଥାଏ। ଏଥିରେ ଏକ ଅତିରିକ୍ତ ପରିବର୍ତ୍ତନ ଅଛି, ଯାହା ଏହାକୁ କୋଷଗୁଡ଼ିକରେ ପ୍ରବେଶ କରିବାରେ ଏବଂ ରୋଗ ପ୍ରତିରୋଧ ଶକ୍ତିକୁ ଦୁର୍ବଳ କରିବାରେ ସାହାଯ୍ୟ କରେ। JN.1 ଏତେ ବିପଜ୍ଜନକ ନୁହେଁ ଏବଂ ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଅନେକ ଡାକ୍ତର କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।